ମୁଁ ପ୍ରଥମରୁ ବି କହି ଆସୁଥିଲି, ଆଜି ବି ଆପଣଙ୍କୁ କହୁଛି, ସେ ଅଡ଼ିଓ କ୍ଲିପ୍ରେ ଭଏସ୍ ମୋର ନାହିଁ କି ସେ ବିଷୟରେ ମୁଁ ଜାଣିନାହିଁ। ସେ ଭଏସ୍ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ ଯଦି ତ ଯେତେବେଳେ ଭାଇରାଲ ହେଉଛି, ସମସ୍ତେ ବର୍ତ୍ତମାନ ତହସିଲଦାର ସହିତ ଆପଣଙ୍କୁ ଦୋଷାରୋପ କରୁଛନ୍ତି। ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ତ ସେ ଜିନିଷଟା ଭାଇରାଲ ହେଲା ପରେ ମୋର ଫଟୋ, ମୋ ନାଁକୁ ନେଇକି ଭାଇରାଲ କରାହେଉଛି, ଯାହାଫଳରେ ମୁଁ ସାମାଜିକ ସ୍ତରରେ ଆଉ ମାନସିକ ସ୍ତରରେ ବହୁତ ଡିପ୍ରେସନରେ ଅଛି। ତଥାପି ଯେହେତୁ ମୋ ନାଁକୁ କଳୁଷିତ କରାଯାଉଛି, ମୁଁ ଗତକାଲି ସନ୍ଧ୍ୟାରେ ଯାଇ ଜଳେଶ୍ୱର ଥାନାରେ ସେ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଉ ସେ ଚ୍ୟାନେଲ୍ ବିରୁଦ୍ଧରେ ମୁଁ ଅଲରେଡ଼ି ଏଫଆଇଆର୍ ଦେଇ ଆସିଛି। ଆଉ ସେ ଥାନା ବଡ଼ବାବୁ ବି କହିଛନ୍ତି, ଇନକ୍ୱାରି କରିକି, ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ, ଦୋଷୀମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ମୁଁ ବି ଆଜି କହୁଛି, ମୋ ବିରୁଦ୍ଧରେ ଯେକୌଣସି ତଦନ୍ତର ସାମ୍ନା ହେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି, କାହିଁକି ମୁଁ କିଛି ଭୁଲ କରିନାହିଁ।
ଦେଖନ୍ତୁ, ଆମେ ଇଏ ମ୍ୟାଟର ଆମ ଦୃଷ୍ଟିରୁ ଆସିଲା କିଛି ଦିନ ଆଗରୁ। ତାପରେ ଆମେ ଅଡ଼ିଓଟା ବି ମୁଁ ଦେଖିଲି और କ'ଣ ସେ ଭିଡ଼ିଓ ବାହାରିଲା ସେ ସବୁ ମୁଁ ଦେଖିଲି और ପ୍ରିଲିମିନାରୀ ଯାହା ଅଛି ସେ ଅନୁସାରେ ଆମେ ଗୋଟେ ଏନକ୍ୱାରି ଆମେ ଏବେ ଆରମ୍ଭ କରିଦେଲା। ଦରକାର ହେଲେ ଆମେ ସେ ଅଡ଼ିଓଟାକୁ ଫରେନ୍ସିକରେ ବି ପଠାଇବା କି କ'ଣ ସେଥିରେ ସତ୍ୟ ଅଛି, ଭଏସ୍ ମ୍ୟାଚ୍ ହଉ କି नहीं। ବର୍ତ୍ତମାନ ଆମେ ଏନକ୍ୱାରି ଆରମ୍ଭ କରିଦେଲୁ और ଏନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବା।
ଆଉ ପୋଲିସ ପାଖରେ ଯେଉଁ ଏଫଆଇଆର ବର୍ତ୍ତମାନ ଦିଆଯାଇଛି, ତାକୁ କାର୍ଯ୍ୟକାରୀ ମାନେ ରେଜିଷ୍ଟର ହେବ କି?
ପୋଲିସରେ ଏଫଆଇଆର ଯଦି ଦିଆଯାଇଛି ତ ସେଟା ପୋଲିସ ଦେଖିବ କ'ଣ ଅଛି ତା ଭିତରେ, ୱେଟେଜ ଯଦି ଅଛି, ମାନେ ରେଜିଷ୍ଟର ହେବା ପାଇଁ ସେ ଅଛି ପୁରୀ, ତ ସେଟାକୁ ରେଜିଷ୍ଟର କରିବା। କିନ୍ତୁ ସେଟା ମୁଁ ଆଶ୍ୱାସନ ଦେଉଛି କି ଭଲ ପୁରା ଟ୍ରାନ୍ସପେରେଣ୍ଟ ଏନକ୍ୱାରି ଆମେ କରିବା।
27 ତାରିଖ ଗାଡ଼ି ଧରା ପଡ଼ିଲା, କିନ୍ତୁ 14 ତାରିଖ ମାମଲା ରୁଜୁ ହେଲା। ମାଟି ଗାଡ଼ି ଯଦି ସେ ଗାଡ଼ି ଧରିଥିଲେ, ସେ ସଙ୍ଗେ ସଙ୍ଗେ ସାର୍ ମାମଲା ରୁଜୁ କରିପାରିଥାନ୍ତେ।
ଯେତେବେଳେ ଆମକୁ ଆସିଲା, ଦେଖନ୍ତୁ, ଯାହାର ଷ୍ଟାଫର ବି ଯାହା ଭୁଲ ଅଛି ସେଟା ଏନକ୍ୱାରିରେ ବାହାରିବ। ଆମ ପାଖରେ ଯେତେବେଳେ ମାମଲା ଆସିଲା, ଆମେ ଏନକ୍ୱାରି ଆରମ୍ଭ କରିଦେଲେଣି और ତାପରେ ଏନକ୍ୱାରିରେ ଯାହା ବାହାର ଆସିବ, ଶୀଘ୍ର ଆମେ ଏନକ୍ୱାରି କରିବା, ଟ୍ରାନ୍ସପେରେଣ୍ଟ ଭାବରେ କରିବା, ଆପଣ ସମସ୍ତଙ୍କୁ ଜଣାଇଦେବେ।
ସେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେଥିରେ ସାଧାରଣତଃ ଆଲିଗେସନ୍ ହେଉଛି ଯେ ଆମର ସୁପରଭାଇଜର ଶରତ ବାବୁଙ୍କର ସେଟା ଭଏସ୍ ବୋଲି। ମାତ୍ର ସେ ଅଡ଼ିଓଟି ଶୁଣିଲା ପରେ ଆଉ ଶରତ ବାବୁଙ୍କ ଭଏସ୍ ଶୁଣିଲା ପରେ, ସେ ଯେଉଁ ଅଡ଼ିଓରେ ଭଏସ୍ଟି ଅଛି ସେଟା ଟିକେ ବହୁତ ଥିନ୍ ଭଏସ୍ ଅଛି, ମାତ୍ର ଆମ ସୁପରଭାଇଜରଙ୍କର ଭଏସ୍ ଟିକେ ହେଭି ଭଏସ୍ ଅଛି। ତେଣୁ ଏଇଟା ବିଲକୁଲ ବି ସୁପରଭାଇଜରଙ୍କର ଭଏସ୍ ନୁହେଁ। ତେଣୁ ସେଭଳି ଭାବରେ କିଛି କରାଯାଇ ନାହିଁ। ତାପରେ ଆଉ ଯେଉଁ ଗୋଟେ ଆଲିଗେସନ୍ ହେଉଛି ଯେ ଦୁଇଟା ଟ୍ରାକ୍ଟର ଆମେ ଯେଉଁ ସିଜ୍ କରିଛୁ, ଆକ୍ଚୁଆଲି ସେ ଦୁଇଟା ଟ୍ରାକ୍ଟର ଆମକୁ ମିଳିଥିଲା ଏଇ ଥାର୍ଡ଼ ଲାଇନ୍ ପାଖରୁ। ସେ ଆମକୁ ଯେଉଁ କାଗଜଟି ସେ ଦେଖେଇଥିଲେ ଅଦୀପ କୁମାର ଭୂଇଁଆ, ସେଇଟା ସେ ଦେଖେଇଥିଲେ ଯେ ତାଙ୍କର ମତ୍ସ୍ୟ ପୋଖରୀ ଯୋଜନା ଅଣ୍ଡରରେ ତାଙ୍କର ସେ ପରମିସନ୍ ପାଇଛନ୍ତି ମାଟି ଖୋଳିବା ପାଇଁ। କିନ୍ତୁ କୌଣସି ମତ୍ସ୍ୟ ଯୋଜନା ଅଣ୍ଡରରେ ଆପଣଙ୍କର ମାଟି ଟ୍ରାନ୍ସପୋର୍ଟେସନର ପରମିସନ୍ ନଥାଏ, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଲା, ସେ ଯେଉଁ ପରମିସନ୍ ପାଇଛନ୍ତି ଆପଣଙ୍କର ଫିସରୀ ଆଉ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ, ତାର ଭ୍ୟାଲିଡ଼ିଟି ଡେଟ୍ ଅଛି 31 ଜୁଲାଇ 2024ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ। ମାତ୍ର ଏଇଟା ଆମର ମେ ଲାଷ୍ଟ ୱିକ୍ରେ ଆମର ସେ ଯେଉଁ ଟ୍ରାକ୍ଟର ଦୁଇଟି ସିଜ୍ କରାଯାଇଛି। ପୁନଶ୍ଚ ସେଇ ଟ୍ରାକ୍ଟର ଦୁଇଟି ମଧ୍ୟ ହେଉଛି ୱେଷ୍ଟବେଙ୍ଗଲର ଟ୍ରାକ୍ଟର। ତ ତା ପାଇଁକି ଆମର ଇନକ୍ୱାରି ମଧ୍ୟ କରାଯାଉଛି। ତା ସହିତ ଆମର ଫିସରୀ ଆଉ ରେଭିନ୍ୟୁର ଗୋଟେ ଜଏଣ୍ଟ ଇନକ୍ୱାରି ମଧ୍ୟ ପାଇଁ ଲେଖାଯାଇଛି ଯେ ଉଭୟର ମିଶିକି ସେମାନେ ଜଏଣ୍ଟ ଇନକ୍ୱାରି କଣ୍ଡକ୍ଟ କରିବେ। କରିକି ସେ ଯେଉଁ ପୋଖରୀ ହେଇଛି ତାରୁ କେତେ ମାଟି ଖୋଳା ହେଇଛି, ତା ସହିତ ସେ ଯେଉଁ ପୋଖରୀର ପରମିସନ୍ କେତେ ଭ୍ୟାଲିଡ଼ିଟି ଅଛି କି ନାହିଁ, ସେସବୁ ମଧ୍ୟରେ ମଧ୍ୟ ଆମେ ଖୋଳତାଡ଼ କରୁଛୁ।
ସିଧାସଳଖ ଆପଣଙ୍କ ନାଁରେ ମଧ୍ୟ କିଛି ଅଭିଯୋଗ ଆସୁଛି ଯେ ଆପଣ ଟଙ୍କା ନେଇକି ସବୁ ଗାଡ଼ି ଛାଡ଼ୁଛନ୍ତି ଏବଂ
ଶୁଣନ୍ତୁ, ଯେଉଁ ବ୍ୟକ୍ତି ଜଣଙ୍କର ତାଙ୍କର ଏସବୁ ଚଲାଉଛନ୍ତି, ସେ ଯେତେବେଳେ ମୁଁ highest number of 37 number of ଧରିଥିଲି, ଟ୍ରକ୍ସ ଧରିଥିଲି, ସେତେବେଳେ ବି ମଧ୍ୟ ସେ ଚଲେଇଥିଲେ ଯେ ମୁଁ ଫଲ୍ସ ଡେଟା ଦେଇଛି RTO ଡିପାର୍ଟମେଣ୍ଟକୁ। ସେତେବେଳେ ମଧ୍ୟ ସିଏ ମୋ ନାଁରେ ଚଲେଇଥିଲେ। କିଛି ଦିନ ଧରି ଚୁପ୍ ଥିଲେ, ଏବେ ପୁଣି ସିଏ ସେସବୁ ଚଲେଇଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ମିଡ଼ିଆରେ ଚାଲୁଥିଲା, ଅନୁ ନାମକ ଜଣେ ବ୍ୟକ୍ତି ମୋର ଧରମ ପୁଅ, ଏବେ କାହ୍ନୁ ନାମକ ଜଣେ ବ୍ୟକ୍ତି ମୋର ଧରମ ପୁଅ। ତେଣୁ ସିଏ 100 ମୋର ଧରମ ପୁଅ କରିକି ସେ ନ୍ୟୁଜ୍ ଚଲେଇଛନ୍ତି। ତେଣୁ ସେସବୁଥିରେ ମୋର କିଛି ଯାଏ ଆସେ ନାହିଁ। ଯେହେତୁ ଆମର ରେଭିନ୍ୟୁରେ କାମ କରିବାର ଅଛି, ଆମର ସେଇ ଅନୁସାରେ କାମ କରିବୁ। ଆଉ ଏଇ ଯେଉଁ ଆଲିଗେସନ୍ ଆସୁଛି, ଏ ଆଲିଗେସନ୍ ଏଗେନଷ୍ଟରେ ମୁଁ ଅଲରେଡ଼ି ଇନକ୍ୱାରି ଷ୍ଟାର୍ଟ କରିଦେଇଛି। ତା ସହିତ ଆଗକୁ ମଧ୍ୟ ଆ ଉପରେ ଆମର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଥାନାରେ ମଧ୍ୟ ଅଭିଯୋଗ ହେଇଛି ଆପଣଙ୍କ ନାମରେ, ଜାଣିଥିବେ।
ମୋତେ ତ ଆଉ ସେ ବିଷୟରେ ଜଣାଯାଇ ନାହିଁ। ସେମାନେ ତାଙ୍କର ଯାହା ଇନକ୍ୱାରି କରି ତାପରେ ସେମାନେ ମୋତେ ନେସେସରି ରିପୋର୍ଟ ମାଗିବେ କିମ୍ବା ନେସେସରି ଇନଫର୍ମେସନ୍ ଦେବେ ଆଉ।
ଆପଣଙ୍କ ନାଁରେ ଏତେ ବଡ଼ ଏଲିଗେସନ୍ ହେଉଛି, ଆପଣ କେତେବେଳେ ସେ ଉକ୍ତ ଚ୍ୟାନେଲ ବା ଉକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ଦେଖନ୍ତୁ, ଆମର ସାଧାରଣତଃ ଆମେ କାମ କରିବା ସମୟରେ ଆମ ଉପରେ ଅନେକ ମିଥ୍ୟା ଆଲିଗେସନ୍ସ ଆସେ, ମିଥ୍ୟା ଦୋଷାରୋପ କରାଯାଏ। ଆମେ ଯଦି ସେସବୁ ଅଗେନଷ୍ଟରେ ସବୁବେଳେ ଲାଗିବୁ, ଆମେ କାମ ଉପରେ ଧ୍ୟାନ ଦେଇପାରିବୁ ନାହିଁ କି ଜଳେଶ୍ୱର ପରି ଗୋଟେ ବିଜି ତହସିଲରେ ଆମେ ଜଷ୍ଟିସ୍ ଦେଇପାରିବୁ ନାହିଁ। ତେଣୁ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସେସବୁ ଜିନିଷକୁ ଆଭଏଡ଼ କରି ଆସୁଥିଲି। ମାତ୍ର ଆଗାମୀ ଦିନରେ କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ଙ୍କ ସହିତ କନସଲ୍ଟ କରି ସେ ବ୍ୟକ୍ତି ଏଗେନଷ୍ଟରେ ଯଦି ହେଲା, ମୁଁ ଆକ୍ସନ୍ ମଧ୍ୟ, ଲିଗାଲ ଆକ୍ସନ୍ ନେବାକୁ ମଧ୍ୟ ପଛେଇବି ନାହିଁ।